Hello guys, welcome back to my channel. ଆଜି ବନେଇବା ମସାଲେଦାର ଇପି। ଇପି ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଯାଇଛି, ଗୋଟେ ଆଳୁକୁ ନେଇଯାଇଛି, ବନ୍ଧାକୋବି ଗୋଟେ ଛୋଟଟେ କାଟିକି ନେଇଯାଇଛି, କଞ୍ଚା ଲଙ୍କା ଚାରୋଟି ନେଇଛି, ଟମାଟୋ ଦୁଇଟିକୁ କାଟିକି ନେଇଯାଇଛି। ଆଜି ଆମର ସୋମବାର, ବିନା ପିଆଜ ରସୁଣ ଅଛି, ସେଥିପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରୁନାହିଁ। ଆପଣ ଚାହିଁଲେ ପିଆଜ ଦେଇପାରିବେ। ଏବେ ଆମେ ଗୋଟେ କଡ଼େଇରେ ପାଣି ଗରମ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଇପିକୁ ସବୁ ସିଝେଇ ଦେବା। ଏବେ ଦେଖନ୍ତୁ, ପାଣିରେ ମୁଁ ଇପି ପକାଇ ଦେଇଛି। ଇପି ପକାଇ ସାରିଲା ପରେ ମୁଁ 5 ମିନିଟ୍ ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେଲି। ସେ ହେଇ ଆସିଲାଣି। ଏବେ ତାକୁ ଛାଙ୍କିଦେବି। ଗୋଟେ ଛଣା ସାହାଯ୍ୟରେ ଛାଙ୍କିକି ବାହାର କରିକି ମୁଁ ତାକୁ ମସଲା ଦେବି। ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଇକି ତାକୁ ଖେଳେଇ ଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ସେଥିରେ ଏବେ ମୁଁ ସବୁ କାଟି ରଖିଥିବା ପରିବାକୁ ଭାଜିଦେବି। ତାପରେ ସିଝେଇକି ରଖିଥିବା ଇପିକୁ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମୁଁ ମସଲାରେ ୟୁଜ୍ କରିବି। ତାକୁ ଛୁଙ୍କ ଦେବା ପାଇଁ ଗୋଟେ ଚାମଚ ଜିରା ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସମ୍ବର ମସଲା ୟୁଜ୍ କରିବି। ଏବେ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ଛାଡ଼ିଦେବା। ଆପଣ ଏଇ ଷ୍ଟେଜରେ ପିଆଜ ଆଡ଼୍ କରିପାରିବେ। ସବୁ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଭଜାକୁ ମୁଁ 2 ମିନିଟ୍ ହେଲା ଫ୍ରାଏ କଲିଣି। ଏବେ ସେଥିରେ ଟମାଟୋ ଆଉ ରଖିଥିବା ଗୁଣ୍ଡ ମସଲାକୁ ପକାଇଦେବି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତାକୁ ଆଉ 2 ମିନିଟ୍ ପାଇଁ ମୁଁ ଟିକେ ଫ୍ରାଏ କରିଦେବି। ତାପରେ ସିଝେଇ ରଖିଥିବା ଇପିକୁ ଢାଳିଦେବି। ଏବେ ଦେଖନ୍ତୁ, ମୁଁ ଇପିକୁ ଢାଳି ଦେଇକି ତାକୁ ଗୋଟେ ମିକ୍ସ ଦେଇଦେବି। ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଇପି ସହିତ ମସଲାକୁ ମିଶାଇ ଦେବେ। ଆପଣ ଏଇ ଟ୍ରିକ୍ରେ ବନାନ୍ତୁ, ଆପଣଙ୍କୁ ଇପି ବହୁତ ପସନ୍ଦ ଆସିବ। ଏହିପରି ଧୀରେ ଧୀରେ ତାକୁ ସବୁ ମସଲା ସହିତ ଇପିକୁ ମିକ୍ସ କରିଦେବେ।
ଏବେ ଦେଖନ୍ତୁ, ମୁଁ ପୁରା ମସଲା ସହିତ ଇପିକୁ ମିକ୍ସ କରିଦେଇଛି ଭଲ ଭାବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ହେଇଛି ନା ଇପି ଆମର। ଏଇ ଟ୍ରିକ୍ରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଜୟ ଜଗନ୍ନାଥ।